ହାତୀ ପଛରେ ଯାଉଛି, ତା ଚେଲା ଦଳ ଯାଉଛନ୍ତି ଆଉ ମାନେ ରାଜାର ମୋର ଚେଲା। ଆଉ ବହୁତ ଦିନ ପରେ ହାତୀ ଫିଲ୍ଡକୁ ବାହାରିଛି। ଆଉ ଧାନ ଦେଖ, ଧାନର କଣ୍ଡିସନ୍ ଦେଖ। ଏଇଟା ରୋଡ଼ ସାଇଡ଼୍ ବିଲ, ଧାନ ପ୍ରାୟତଃ ହେଇଗଲାଣି। ଆମେ ଯେଉଁଠି ଯାଉଛୁ ସେଠି ଧାନ ହେଇଗଲାଣି। ସେ ଆମକୁ 3-4 ଦିନ ହେଲେ କହିଲାଣି। ଆମର ଗୋଟେ ପାଇପ୍ ନଥିଲା, ସେଥିପାଇଁ ଗାଡ଼ି ବାହାରିକି ଯାଇପାରୁନଥିଲା। ଆଉ ଘରଟା ମୁଁ ଭିଡ଼ିଓ କରିପାରୁନଥିଲି କ'ଣ ପାଇଁ ନା ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି ଘରଟା ମୁଁ କମ୍ଫର୍ଟେବୁଲ୍ ନୁହଁ କି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଘର ପାଖରେ ବି ମାନେ ବହୁତ ସୋର ସବାତ ଭଲ ମନ୍ଦ ହେଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ବି ଘରଟା ବନେଇ ପାରୁନି ଆଉ ସେଥିପାଇଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସୁନଥିଲା। କିନ୍ତୁ କାମ କଣ୍ଟିନ୍ୟୁଅସଲି ହେଉଥିଲା। ହଁ, ଭିଡ଼ିଓ ମୁଁ କରିପାରିଥାନ୍ତି, ଗାଡ଼ିର ପକାଇ ପାରିଥାନ୍ତି, କିନ୍ତୁ ଏଇଥିପାଇଁ ପକାଇ ପାରିଲିନି। କିନ୍ତୁ ଘରଟା ମୁଁ କମ୍ଫର୍ଟେବୁଲ୍ ଯେହେତୁ ନୁହଁ, ସେଥିପାଇଁ ମୁଁ ପକାଇ ପାରୁନଥିଲି। ବାକି ଫିଲ୍ଡକି ବାହାରି ପଡ଼ିଲା, ଏଥର କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ବାକି ହାତୀ ତ ଲୋଡ଼ ହେଇଛି, ପଛରେ ତ ଦେଖ ଏଇ ଗାଡ଼ି ଯାଉଛି, ମୋ ଗାଡ଼ି ତା ପଛରେ। ଏଇ ଗୁଆପୁର ଗୋଟା ହବ। ଗୌରା ହେରିକା ଆକ୍ଚୁଆଲି ଗଲାଣି ଏରି କେତେ ଦିନ କହିଲ? ପାଖାପାଖି 15 ଦିନ ହେଲେ ଗୌରା ହେରିକା ଗଲାଣି ଏରି। ମାନେ ସେମାନେ ଯେହେତୁ ପଳେଇଲାଣି ଗାଡ଼ି ଚଲେଇବା ପାଇଁ, ମୋର ମାନେ ମନ ଖାଲି ବାଡ଼େଇ ବୁଡ଼ି ଯାଉଥିଲା। ଆଉ ଯାହା ହଉ, ଆଜି ମାନେ ଆମର ଗାଡ଼ି ବାହାରି ପଡ଼ିଲା। ଆଜି ଅଛି କାମ, କାଲି ଅଛି କାମ, ପରଦିନ ବି କାମ ଅଛି, 3 ଦିନ କାମ କଣ୍ଟିନ୍ୟୁଅସଲି କାମ ଅଛି। ତ ଦେଖିବା କ'ଣ ହେଉଛି। ଆଉ ହାତୀକି ନେଇକି ଯାଉଛୁ, ପୁରା ରେଡ଼ି ରୁଡ଼ା କରିକି ନେଇକି ଯାଉଛୁ। ବାକି ଫିଲ୍ଡରେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଗିୟର ଥରେ ହାତ ମାରିବୁ ନା, ବ୍ରେକ୍ ଖାଲି ଛିଡ଼ା। ଆରେ ଏଇ ଜାଗା କି ମାମୁଁ ପଚାରିଦେଲୁନି।
ଯାହା କହିଲେ।
ଭାଇ, ଏ ବର୍ଷର ଷ୍ଟାର୍ଟିଂ ଧାନ ମାନେ ଏଇ ବିଲ କଟା ହେଲା ଆଉ ଷ୍ଟାର୍ଟିଂ ଧାନ ଗଳା ହେଉଛି। ଏବେ ଟିକେ ଖାଇ ଖୁଇ ଯାଇନି, ମାନେ ଯେଉଁ ରଷ୍ଟ ଫଷ୍ଟ ଲାଗିଛି ସବୁଟାକ, ମାନେ ଗାଡ଼ି ଟିକେ ଭଲସେ 2-3 ଘଣ୍ଟା ଚାଲିଗଲା ପରେ ଯେତେ ସବୁ ରଷ୍ଟ ଫଷ୍ଟ ଭଲ ମନ୍ଦ ଲାଗିଥିବ ସବୁ ଛାଡ଼ିଯିବ। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଗୋଟେ ଦିନ ଅବାଗିଆ ଲାଗିବ, ତା ପରଦିନ କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଚାଲିବ। ଆଉ ଫାଇନାଲି ଅନ୍ଧାର ହେଇଗଲା।
ଗଛ ପଡୁଛି ଗୁରାକ ଏ ଖଜୁରୀ।
ଫାଇନାଲି ମାନେ କାମ ସରିଯାଇଛି ଆଉ ପଛରେ ମେସିନ୍ ଲୋଡ଼ ହେଇଯାଇଛି ଏଇଠି। ଆଉ ରାତି ହେଇଗଲାଣି ତ ସେଥିପାଇଁ ଆଉ ଟିକେ ଦେଖେଇ ହେଲାନି। ଆଉ ରାଜା ପଛପଟେ ବହୁତ ଦିନ ପରେ ଆମେ ସମସ୍ତେ ବାହାରୁଛୁ। ଆପଣମାନେ ଭାବିଥିବେ ଆମେ ଶୋଇକି ଉଠିକି ଆଇଛୁ, ହେଲେ ଆକ୍ଚୁଆଲି ଆମ ହାଲତ ଖରାପ ହେଇଯାଇଛି। ମାନେ ଏଇ ଯେଉଁ ଦୃଶ୍ୟକୁ ଆଉ ଇଏ ମାନେ ଅଭ୍ୟାସ ଟିକେ ନାହିଁ, ଛାଡ଼ି ଯାଇଥିଲା ତ ତା ଭିତରେ ଆମ ଅବସ୍ଥା ଏମିତି ହେଇଯାଇଛି। ବାକି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ନୂଆ ଗୋଟେ ନୂଆ ଜାଗାରେ। ବାକି ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ'ଣ, ଜୟ ଜଗନ୍ନାଥ।